ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଗଣାରେ ଆଧାର ଅପଡେଟ୍ କରିବାର ସମୟ ସୀମାକୁ କେନ୍ଦ୍ର ସରକାର ପଞ୍ଚମ ଥର ପାଇଁ ବଢ଼ାଇଛନ୍ତି। ଚଳିତ ମାସ 14 ତାରିଖରେ ସମୟ ସୀମା ଶେଷ ହେଉଥିବା ବେଳେ ତାହାକୁ 2026 ଜୁନ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁ ଲୋକମାନେ 10 ବର୍ଷ ପୂର୍ବରୁ ଆଧାର କାର୍ଡ଼ କରାଇଛନ୍ତି, ସେମାନେ ଏବେ ଆଧାର କାର୍ଡ଼କୁ ଜୁନ 14, 2026 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସ୍କୁଲ ଖୋଲିବାର ସମୟ ସୀମା। ସେପଟେ ଆସନ୍ତା 18 ତାରିଖ ଦିନ ଓଡ଼ିଶାରେ ଖୋଲିବନି କୌଣସି ସ୍କୁଲ। 18 ତାରିଖ ପରିବର୍ତ୍ତେ ଆସନ୍ତା 20 ତାରିଖରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଜୁନ 18 ତାରିଖ ବଦଳରେ ଜୁନ 20 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରୁ ହଟିବ ବେରୋଜଗାରୀ। କାରଣ ଓଡ଼ିଶାର 964 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ସମସ୍ତ ନୂଆ ଅଧିକାରୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇପ୍ରସରୁ କାନାଡା ଗସ୍ତ କରିଛନ୍ତି। କାନାଡାରେ ଆଜି ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାରା ବିଶ୍ୱବାସୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ତାହା ସହିତ କାନାଡା ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପକେଟକୁ କରିବ ପ୍ରଭାବିତ। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ସମସ୍ତ ଅବଧିର ଏଫଡି ଏବଂ ସଞ୍ଚୟ ଖାତା ଉପରେ ସୁଧହାର ହ୍ରାସ କରିଛି। ଏବେ ଏସବିଆଇ ସମସ୍ତ ନିୟମିତ ଏଫଡି ଯୋଜନାର ସୁଧ 25 ବେସିସ୍ ପଏଣ୍ଟ ଏବଂ ସଞ୍ଚୟ ଖାତାର ସୁଧ 50 ବେସିସ୍ ପଏଣ୍ଟ ହ୍ରାସ କରିଛି, ଯାହାଦ୍ୱାରା ଆପଣଙ୍କୁ ଏବେ ଏସବିଆଇରେ ଏଫଡି କଲେ କମ ସୁଧ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡାଇରିଆ ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ରାଜ୍ୟରେ ଡାଇରିଆ ନିରାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଲିବ। ଏହି ଅଭିଯାନରେ ଓଡ଼ିଶା ଲୋକଙ୍କୁ ମାଗଣାରେ ଓଆରଏସ୍ ଓ ଜିଙ୍କ ଯୋଗାଇ ଦିଆଯିବ। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡାଇରିଆରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଏବେ ଲୋକଙ୍କୁ ଓଆରଏସ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆଉ ଗୋଟିଏ ରେକର୍ଡ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ସାଇପ୍ରସର ସର୍ବୋଚ୍ଚ ସମ୍ମାନ। ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ସାଇପ୍ରସ ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏଥିସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି, ଯାହାଦ୍ୱାରା ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କଟକ, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ଏହି ଜିଲ୍ଲାରେ ବ୍ୟାନ ହେଲା ଫାଷ୍ଟଫୁଡ, ଖୋଲିବ ନାହିଁ ହୋଟେଲ। କାରଣ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ହଇଜା ଓ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଅଞ୍ଚଳରେ 2 ସପ୍ତାହ ପାଇଁ ସମସ୍ତ ଖାଦ୍ୟପେୟ, ଫାଷ୍ଟଫୁଡ ଷ୍ଟଲ୍, ମାଂସ ଦୋକାନ ଏବଂ ପାଣି ପ୍ୟାକେଜ ୟୁନିଟ୍ ଗୁଡ଼ିକ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯାଜପୁରରେ ଏବେ ଫାଷ୍ଟଫୁଡ ଦୋକାନ ଖୋଲିବ ନାହିଁ କିମ୍ବା ହୋଟେଲ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ହବ ବଡ଼ ଯୁଦ୍ଧ, ମିସାଇଲ ମାଡ଼ରେ 60 ମୃତ। ସେପଟେ କାଲି ରାତିରେ ତୃତୀୟ ଥର ପାଇଁ ଇରାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣରେ ଇରାନର 60 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ୟୁପିଆଇ ନିୟମରେ ହେଲା ବଡ଼ ପରିବର୍ତ୍ତନ, ସ୍ପିଡ ହବ ଏବେ ଟ୍ରାଞ୍ଜାକ୍ସନ। ଏବେ ଫୋନ୍ ପେ, ଗୁଗଲ ପେ, ପେଟିଏମରେ ଟ୍ରାଞ୍ଜାକ୍ସନର ସମୟ ସୀମାକୁ 10 ସେକେଣ୍ଡକୁ ହ୍ରାସ କରାଯାଇଛି। ପୂର୍ବରୁ ଆପଣ ଅନଲାଇନରେ ଯଦି ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, ଆପଣଙ୍କୁ 30 ସେକେଣ୍ଡ ସମୟ ଲାଗୁଥିଲା। ଏବେ ମାତ୍ର 10 ସେକେଣ୍ଡ ସମୟ ମଧ୍ୟରେ ଆପଣ ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ ବୋଲି ଖବର ମିଳିଛି। ଖବର, ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ସେପଟେ ଦେଶକୁ ଦୋହଲାଇ ଦେଇଥିବା ଭୟଙ୍କର ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଦ୍ୱିତୀୟ ବକ୍ସ ମିଳିଛି, ଯାହାଦ୍ୱାରା ଏବେ ଜଣାପଡ଼ିବ ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଦେଶରେ ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ସେପଟେ 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ହେବ, 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ଏହି ପ୍ରକ୍ରିୟା ପାଇଁ 34 ଲକ୍ଷ ଗଣନାକାରୀ ଏବଂ 1.3 ଲକ୍ଷ ପର୍ଯ୍ୟବେକ୍ଷକକୁ ନିୟୋଜିତ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ପଶିଲା ପାକିସ୍ତାନ। ଇରାନକୁ ପାକିସ୍ତାନ ଦୃଢ଼ ସମର୍ଥନ କରିଛି ଏବଂ ଇସ୍ରାଏଲ ବିରୋଧରେ ଯୁଦ୍ଧ ପାଇଁ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଇରାନକୁ ପ୍ରଦାନ କରିବ ପାକିସ୍ତାନ। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏଲ୍ଆଇସିରେ 250 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀମାନଙ୍କୁ ତିନୋଟି ପର୍ଯ୍ୟାୟରେ ଚୟନ କରାଯିବ। ଅନଲାଇନ୍ ପ୍ରବେଶିକା ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ ଏବଂ ତାପରେ ବ୍ୟକ୍ତିଗତ ସାକ୍ଷାତକାର ପରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଏଲ୍ଆଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ଦୂତାବାସ ଉପରେ ମିସାଇଲ ମାଡ଼ କଲା ଇରାନ। ସେପଟେ ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ତେଲ ଅଭିଭରେ ଥିବା ଆମେରିକୀୟ ଦୂତାବାସ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଦ୍ୱାରା ଆମେରିକା ଏବେ ଇରାନକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଦେଶରେ ଅଭାବ ରହିବେନି ଆଉ ଡାକ୍ତର, କାରଣ ଏଣିକି ବର୍ଷକୁ ଦୁଇଥର ହେବ ନାର୍କୋଟ, ଘୋଷଣା କଲେ କେନ୍ଦ୍ର ସରକାର। ଅର୍ଥାତ୍ ସାରା ଦେଶରେ ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ଏବେ ବର୍ଷକୁ ଥରେ ନୁହେଁ, ଦୁଇଥର ଅନୁଷ୍ଠିତ ହେବ, ଯାହାଦ୍ୱାରା ଦେଶରେ ଏବେ ଅଧିକ ମେଡିକାଲ ଛାତ୍ରଛାତ୍ରୀ ଡାକ୍ତର ହୋଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଓ ସାଇପ୍ରସ ମଧ୍ୟରେ 150 ବିଲିୟନ ଡଲାରର ଗୋଟିଏ ବର୍ଷରେ ବେପାର ହୋଇଛି। ତାହା ସହିତ ଭାରତ ଏବେ ସାଇପ୍ରସରେ 10 ବିଲିୟନ ଡଲାର ନିବେଶ କରିବ। ଏନେଇ ସାଇପ୍ରସ ରାଷ୍ଟ୍ରପତିଙ୍କ ସହିତ ଚୁକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଇରାନର ବଢ଼ିଲା ଚିନ୍ତା। ଇସ୍ରାଏଲ ଇରାନ ଘମାଘୋଟ ଯୁଦ୍ଧ ମଧ୍ୟରେ ଆମେରିକା ଇସ୍ରାଏଲକୁ ପଠାଇଲା ଟ୍ୟାଙ୍କର ବିମାନ। ସେପଟେ ଆମେରିକା ଏବେ ଇସ୍ରାଏଲକୁ 24ଟି KC-135 ଏବଂ KC-46 tanker ପଠାଇଛି। ତାହା ସହିତ ଆଗାମୀ ଦିନରେ ଇସ୍ରାଏଲକୁ ସବୁ ଯୁଦ୍ଧାସ୍ତ୍ର ପ୍ରଦାନ କରିବ ବୋଲି ଆମେରିକା ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଖବର, ସାଇପ୍ରସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବଡ଼ ଘୋଷଣା। କହିଲେ, ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ। ସାରା ବିଶ୍ୱର ପ୍ରଥମ ବୃହତ୍ତମ ଅର୍ଥନୀତି ଦେଶ ଭାବେ ଆମେରିକା ରହିଥିବା ବେଳେ ଦ୍ୱିତୀୟରେ ଚୀନ ରହିଛି, ତୃତୀୟରେ ଜାପାନ ରହିଛି। ଜାପାନକୁ ହଟାଇ ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ ବୋଲି ସାଇପ୍ରସ ରାଷ୍ଟ୍ରପତିଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକଙ୍କୁ ମିଳିଲା 8000। ପିଏମ୍ ବିଶ୍ୱକର୍ମା ଯୋଜନାରେ ଋଣ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ଶ୍ରମିକମାନଙ୍କୁ ଅଧିକ କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ କୋରାପୁଟ ଜିଲ୍ଲାର 300 ଶ୍ରମିକଙ୍କୁ ଶ୍ରମିକ କଲ୍ୟାଣ ଯୋଜନାରେ 8000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ପିଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ଋଣ ପାଇ ଆବେଦନ କରିଥିଲେ, କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଋଣ ପ୍ରଦାନ କରାଯାଇଛି। ସେହିଭଳି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଶ୍ରମିକମାନଙ୍କୁ ଶ୍ରମିକ କଲ୍ୟାଣ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ଏବଂ ଜିଲ୍ଲାକୁ ଜିଲ୍ଲା ବୁଲି ମୁଖ୍ୟମନ୍ତ୍ରୀ ଏବେ ପିଏମ୍ ବିଶ୍ୱକର୍ମା ଯୋଜନାରେ ଋଣ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଯାଉନାହାନ୍ତି 272 ନିୟୁତ ପିଲା, ଦାଦନ ଖଟୁଛନ୍ତି। ସେପଟେ ସାରା ବିଶ୍ୱରେ ସ୍କୁଲ ଯାଉନଥିବା ପିଲାଙ୍କ ସଂଖ୍ୟା ଏବେ 272 ନିୟୁତକୁ ପହଞ୍ଚିଛି। ପୂର୍ବ ଅପେକ୍ଷା 21 ନିୟୁତ ଅଧିକ ପିଲା ଏବେ ସ୍କୁଲ ଯାଉନାହାନ୍ତି। ସେପଟେ ଶିକ୍ଷା କ୍ଷେତ୍ରରେ ଗରିବ ଦେଶଗୁଡ଼ିକ ବହୁ ପଛରେ ପଡ଼ିଛନ୍ତି। ସବୁଠୁ ଗରିବ ଦେଶରେ 36% ପିଲା ସ୍କୁଲ ଶିକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ସବୁଠୁ ଧନୀ ଦେଶରେ ଏହି ହାର 3% ରହିଛି। ଦକ୍ଷିଣ ଏସୀୟ ଦେଶରେ 34% ପିଲା ସ୍କୁଲ ଯାଉନଥିବା ବେଳେ ଆଫ୍ରିକୀୟ ଦେଶରେ 39% ପିଲା ସ୍କୁଲ ଯାଉନଥିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ବ୍ୟାପିଲା ଡାଇରିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡରେ। ଗୋଟିଏ ପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ପରେ ଏବେ ଭୁବନେଶ୍ୱରରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ପାନୀୟ ଜଳରେ ମିଶିଛି ଡ୍ରେନ୍ ପାଣି, ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଡାଇରିଆ ବ୍ୟାପିଛି। କାରଣ ପାନୀୟ ଜଳରେ ଡ୍ରେନ୍ ପାଣି ମିଶା ଯାଉଥିବାରୁ ଭୁବନେଶ୍ୱରରେ ଡାଇରିଆ ବ୍ୟାପିଛି। ରାଜଧାନୀରେ ଡାଇରିଆ ପହଞ୍ଚିବା ପରେ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଉଛି। ଅନ୍ୟପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ହସ୍ପିଟାଲରେ ଭିଡ଼ ପରିଲକ୍ଷିତ ହୋଇଥିବାର ଜଣାପଡ଼ିଛି। ଖବର, ମା ମାନେ ଯାଞ୍ଚ କରିବେ ମଧ୍ୟାହ୍ନ ଭୋଜନ। ସେପଟେ ଓଡ଼ିଶାରେ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। କିଭଳି ମଧ୍ୟାହ୍ନ ଭୋଜନ ଦିଆଯାଉଛି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ମା ମାନେ ଯାଇ ସ୍କୁଲରେ କିଭଳି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଛାତ୍ରଛାତ୍ରୀଙ୍କର ମା ମାନେ ଯାଇ ସ୍କୁଲରେ ମଧ୍ୟାହ୍ନ ଭୋଜନର ଯାଞ୍ଚ କରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁର ହଇଜା ଘଟଣାରେ ଅନୁଧ୍ୟାନ କରି ଫେରିଲା କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ବିଭାଗ ସହ 14 ଜଣିଆ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛି। ଯାଜପୁରରେ କଲେରା ବ୍ୟାପିଥିବା ସ୍ପଷ୍ଟ କରିଛି କେନ୍ଦ୍ରୀୟ ଟିମ୍। କେସ୍ ଲୋଡକୁ ଅନୁଧ୍ୟାନ କରାଯାଉଛି, ଡାଇରିଆ ମାମଲା ବି ଅଛି। ତେଣୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଓଡ଼ିଶାକୁ କେନ୍ଦ୍ରୀୟ ଡାକ୍ତର ଦଳ ପ୍ରଦାନ କରିବେ ବୋଲି ଖବର ମିଳିଛି। ଏ ଖବର, ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଏପର୍ଯ୍ୟନ୍ତ ଇରାନର 406 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗତ 72 ଘଣ୍ଟାରେ ଇସ୍ରାଏଲ ଇରାନର ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଗୋଟିଏ ଖୁସି ଖବର। ଏବେ ସବୁ ଜିଲ୍ଲାର ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କାରଣ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବ। ଏବେ କୋରାପୁଟ ଜିଲ୍ଲାର 3 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି ଏବଂ ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ଆହୁରି 50,000ରୁ 60,000 ମହିଳାଙ୍କୁ ନୂଆରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାର ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଏବେ ସାମିଲ କରିଦିଆଯିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସର୍ଭେ ଶେଷ କରାଯାଇ ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି ମିଳିବ। ତା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆବେଦନ କଲା ପରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାମାନେ ନିଜ ବ୍ୟାଙ୍କ ଖାତାକୁ ଠିକ୍ ରଖିନାହାନ୍ତି ବା ସବୁ ଅପଡେଟ୍ କ୍ଲିୟର କରାଇ ନାହାନ୍ତି, ବ୍ୟାଙ୍କକୁ ଯାଇ ନିଜର ଡିବିଟି ଲିଙ୍କ କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାପାଙ୍କ ସମ୍ପତ୍ତିରେ ନାହିଁ ଝିଅର ଅଧିକାର, ଜାଣନ୍ତୁ ଭାରତୀୟ ଆଇନ କ'ଣ କହୁଛି। ସେପଟେ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନ 2005 ଅନୁଯାୟୀ ଏବେ ଝିଅମାନେ ମଧ୍ୟ ପୈତୃକ ସମ୍ପତ୍ତିରେ ସମାନ ଉତ୍ତରାଧିକାରୀ। ଏହାର ଅର୍ଥ ହେଉଛି, ଯେପରି ପୁଅମାନଙ୍କର ପିତାଙ୍କ ପୈତୃକ ସମ୍ପତ୍ତିରେ ଅଧିକାର ରହିଛି, ସେହିପରି ଝିଅମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ତଥାପି ଏହି ଆଇନରେ କିଛି ବିଶେଷ ସର୍ତ୍ତ ଅଛି, ଯେଉଁଥିରେ ଝିଅମାନେ ତାଙ୍କ ପିତାଙ୍କ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିବେ ନାହିଁ। ପ୍ରଥମେ, ସ୍ୱ ଅର୍ଜିତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ଯଦି ପିତା ତାଙ୍କ କଠିନ ପରିଶ୍ରମ ଏବଂ ରୋଜଗାର ଦ୍ୱାରା ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ସେ ଏହାକୁ ଏକ ଇଚ୍ଛାପତ୍ର ମାଧ୍ୟମରେ ଅନ୍ୟ କାହାକୁ ଦେଇଛନ୍ତି, ତେବେ ଝିଅମାନଙ୍କର ଏଥିରେ ଆଇନଗତ ଦାବି ନାହିଁ। ଝିଅମାନଙ୍କୁ କେବଳ ପୈତୃକ ସମ୍ପତ୍ତି ଉପରେ ଅଧିକାର ପାଇଁ ଦାବି ରହିଛି। ସେପଟେ ପିତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ଦାବି ନାହିଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ପିତା ଜୀବିତ ଅଛନ୍ତି, ଝିଅମାନେ ସ୍ୱୟଂଚାଳିତ ଭାବରେ ତାଙ୍କ ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ। ଏହି ଅଧିକାର କେବଳ ଉତ୍ତରାଧିକାର ପ୍ରକ୍ରିୟା ସମୟରେ, ଅର୍ଥାତ୍ ପିତାଙ୍କର ମୃତ୍ୟୁ ପରେ ସାମ୍ନାକୁ ଆସିବ। ତାହା ସହିତ ବିବାଦିତ ସମ୍ପତ୍ତି ଉପରେ କୌଣସି ଦାବି ନାହିଁ। ଯଦି ପିତାଙ୍କ ସମ୍ପତ୍ତି କୌଣସି ଆଇନଗତ ବିବାଦ କିମ୍ବା ମୋକଦ୍ଦମାରେ ଫସିଯାଏ, ତେବେ ଏପରି କ୍ଷେତ୍ରରେ ମଧ୍ୟ ଝିଅମାନେ ସେମାନଙ୍କ ପିତାଙ୍କର ସମ୍ପତ୍ତି ପାଇପାରିବେ ନାହିଁ ବୋଲି କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।